ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟର ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ତଥା ବିଏଡ୍ କଲେଜରେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ବା ଆଇଟିଇପି ଲାଗୁ କରାଯିବ। ଏନେଇ ଆଠଟି ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ସେମାନଙ୍କ ନିକଟସ୍ଥ ସରକାରୀ ଡିଗ୍ରୀ ମହାବିଦ୍ୟାଳୟଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। National Council for Teacher Education ବା ଏନସିଟିଇ ନିୟମ ଅନୁଯାୟୀ ଆଇଟିଇପି ଲାଗୁ ହେବା ଦ୍ୱାରା ଶିକ୍ଷକ ଶିକ୍ଷଣ ଅନୁଷ୍ଠାନଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ ହୋଇପାରିବେ। ଏଥିସହ ଯୁକ୍ତ ଦୁଇ ପରେ ଛାତ୍ରଛାତ୍ରୀ ଆଇଟିଇପି ମାଧ୍ୟମରେ 4 ବର୍ଷିଆ ପାଠ୍ୟକ୍ରମରେ ନିଜର ବିଏଡ୍ ଶିକ୍ଷାକୁ ବା ବିଇଡି ସମ୍ପୂର୍ଣ୍ଣ କରିପାରିବେ। ପୂର୍ବରୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରେ 3 ବର୍ଷ ସ୍ନାତକ ଓ ଏହାପରେ 2 ବର୍ଷର ବିଏଡ୍ ପାଠ୍ୟକ୍ରମ ବା ବିଇଡି କରୁଥିଲେ ଏବଂ କହିବାକୁ ଗଲେ 5 ବର୍ଷ ପରେ ବିଏଡ୍ ସାର୍ଟିଫିକେଟ ପାଉଥିଲେ। ଆଇଟିଇପି ଲାଗୁ ଦ୍ୱାରା ଛାତ୍ରଛାତ୍ରୀ ସିଧାସଳଖ ନିଜର ସ୍ନାତକ ଓ ବିଏଡ୍ ପାଠ୍ୟକ୍ରମକୁ 4 ବର୍ଷ ମଧ୍ୟରେ ଶେଷ କରିପାରିବେ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ଏଥିସହ ରାଜ୍ୟର 189ଟି ବେସରକାରୀ ସ୍ନାତକ ମହାବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 168 କୋଟି ଟଙ୍କା ଆର୍ଥିକ ଅନୁମୋଦିତ ହୋଇଛି। ଏହାଦ୍ୱାରା ମହାବିଦ୍ୟାଳୟ ଗୁଡ଼ିକରେ ଅତିରିକ୍ତ ଶ୍ରେଣୀଗୃହ, ଲାବୋରେଟୋରୀ, କ୍ୟାଣ୍ଟିନ୍, ପାଠାଗାର, common room, multipurpose hall, administrative ଓ ଏକାଡେମିକ ବିଲ୍ଡିଂ ଆଦିର ନିର୍ମାଣ, ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ। ମହାବିଦ୍ୟାଳୟର ସାମଗ୍ରିକ ବିକାଶ ଦିଗରେ ଏହା ସହାୟକ ହେବ। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଛି, ସେଥିରୁ ଜଣାପଡିଛି ଯେ ଏଣିକି ଯୁକ୍ତ ଦୁଇ ପରେ ବିଏଡ୍ ପଢିପାରିବେ ଏବଂ ହେଇପାରିବେ ଶିକ୍ଷକ। ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ୍ ଆସିଥିଲା, ଏଇ ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। ତା ସହ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Thank you for watching.